ଥରେ ଜଣେ ମଣିଷ କୋଇଲାକୁ କହିଲା, "ତୁ ଯଦି କଳା ହେଇ ନଥାନ୍ତୁ ତେବେ ସୁନ୍ଦର ହେଇଥାନ୍ତା।" ତା'ପରେ ସମୁଦ୍ରକୁ କହିଲା, "ତୋ ପାଣି ଯଦି ଲୁଣିଆ ହେଇ ନଥାନ୍ତା ତା'ହେଲେ କେତେ ମିଠା ହେଇଥାନ୍ତା।" ତା'ପରେ ଗୋଲାପକୁ କହିଲା, "ତୋ ଦେହରେ ଯଦି କଣ୍ଟା ନଥାନ୍ତା ତା'ହେଲେ କେତେ ସୁନ୍ଦର ହେଇଥାନ୍ତା।" ତା'ପରେ ସେ ତିନିଜଣ ମିଶି ଏକା ସାଙ୍ଗରେ ସେ ମଣିଷକୁ କହିଲେ, "ହେ ମଣିଷ, ତୋ ପାଖରେ ଯଦି ଅନ୍ୟମାନଙ୍କର ଦୁର୍ବଳତା ବାଛିବାର ଗୁଣ ନଥାନ୍ତା ତା'ହେଲେ କେତେ ସୁନ୍ଦର ହେଇଥାନ୍ତା।